କୁନି ଝିଅ ସସ୍ମିତା ଆଖିରେ ଲୁହ। ଦୃଷ୍ଟି ଶକ୍ତି ଫେରି ପାଇଲେ ଦେଖିବ ବାପା ମାଙ୍କ ମୁହଁ। ବିଚିତ୍ର ଏ ଦୁନିଆ, କେତେବେଳେ କାହା ଭାଗ୍ୟରେ କ'ଣ ଥାଏ କେବଳ ଭଗବାନଙ୍କୁ ହିଁ ଜଣା। ଆମେ ଏମିତି ଏକ କଅଁଳା ଶିଶୁର କାହାଣୀ କଥା କହୁଛୁ, ଆପଣ ଜାଣିଲେ ତାଜୁବ ହେବେ। ଦୁନିଆ କ'ଣ ଜାଣିବା ପୂର୍ବରୁ ଭଗବାନ ତାକୁ ଏତେ କଷ୍ଟ ଓ ଯନ୍ତ୍ରଣା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍କ ପଞ୍ଚାୟତର ଖେରଙ୍କ ଗାଁର ବିଜୟ ସୁତାର ଓ ରମାମଣି ସୁତାରଙ୍କର 4 ବର୍ଷର ସାନ ଝିଅ ସସ୍ମିତା ସୁତାର। ସସ୍ମିତା ଜନ୍ମରୁ ଅନ୍ଧ। ସସ୍ମିତା ଜନ୍ମ ହେଲା ପରେ ସସ୍ମିତାକୁ ନେଇ ବାପା ମା ଦେଖିଥିଲେ ଅନେକ ସ୍ୱପ୍ନ। ହେଲେ ସେ ସ୍ୱପ୍ନ ନିମିଷକେ ହୋଇଗଲା ଚୁରମାର। ସସ୍ମିତା ଜନ୍ମ ହେଲା ପରେ କୁଆଁ କୁଆଁ କାନ୍ଦିଥିଲା, ହେଲେ ଦୁନିଆ କ'ଣ ଦେଖିପାରିନଥିଲା। ଏହା ଜାଣିବା ପରେ ଉଭୟଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଝିଅର ଆଖିକୁ ଭଲ କରିବାକୁ ଉଭୟ ବାପା ମା ବିଭିନ୍ନ ମେଡିକାଲ ଓ ବିଭିନ୍ନ ଡାକ୍ତର ଦେଖାଇ ସାରିଲେଣି, କିନ୍ତୁ ଅର୍ଥ ସାଜୁଛି ବାଧକ। ସସ୍ମିତାର ବାପା ବିଜୟ ସୁତାର ଜଣେ କାଠ ମିସ୍ତ୍ରୀ। କାଠରେ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରି ଗାଁ ଗାଁରେ ବୁଲି ତାକୁ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ବିଜୟ ସୁତାରଙ୍କର ଦୁଇ ଝିଅ। ବଡ଼ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ସେ ପଞ୍ଚମ ଶ୍ରେଣୀରେ ପଢୁଛି। ତାର ଟ୍ୟୁସନ ଖର୍ଚ୍ଚ ସାଙ୍ଗରେ ସାନ ଝିଅର ମେଡିକାଲ ଖର୍ଚ୍ଚ ଅସମ୍ଭାଳ ହୋଇପଡୁଛି ବୋଲି କହିଛନ୍ତି ବିଜୟ ସୁତାର ଓ କହିଛନ୍ତି, କିଛି ଯଦି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଲେ, ବଡ଼ ମେଡିକାଲ ଓ ଭଲ ଡାକ୍ତରଙ୍କୁ କୁନି ଝିଅ ସସ୍ମିତାକୁ ଦେଖାଇଲେ କାଳେ ଦୃଷ୍ଟି ଶକ୍ତି ଫେରି ପାଇଯିବ ବୋଲି ଆଶା ରଖିଛନ୍ତି ବିଜୟ।
ବିଜୟ ସୁତାର। ମେଡିକାଲ ନେଇକି ବୁଲେଇ ଆସିନୁ। ଜନ୍ମରୁ ତ ତାର ଦେଖାଯାଉନି, ଅନ୍ଧ ମା ପେଟରୁ। ଆଉ ମେଡିକାଲରୁ ତ ବୁଲେଇକି ଆସିଲୁନି, ସରକାର ସୁବିଧା କିଛି ପାଇନୁ। ଆଉ ମାସେ ହେଲା ସବୁ ଭତ୍ତା ପାଇଛୁ, ଆଉ କିଛି ସୁବିଧା ପାଇନୁ ମେଡିକାଲ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସରକାର କିଛି ସାହାଯ୍ୟ କରିବା ପାଇଁ ଆମେ ଚାହୁଁଛୁ ଆଉ।
ସରକାରଙ୍କ ତରଫରୁ ଚଳିତ ମାସ ପାଖରୁ ଭତ୍ତା ଦିଆଯାଇଛି। ଯେ କେହି ଦୂରରୁ ଦେଖିଲେ ଜାଣିପାରିବେନି ସସ୍ମିତା ଅନ୍ଧ ବୋଲି। ତାର ସାଙ୍ଗ ବୋଲି ଦୁଇ ଛେଳି ଛୁଆ ଓ କିଛି ଖେଳନା। ଆଖିକୁ ସିନା କିଛି ଦେଖାଯାଉନାହିଁ ସହ, କିନ୍ତୁ ପାଠ ପଢ଼ିବାର ଢେର ଆଗ୍ରହ ମନରେ ତାର। କେବଳ ମାଟି ସିଲଟ ଉପରେ ଖଡ଼ି ଧରି ଗାରାଗାରି କରୁଛି। ହେଲେ ଝିଅର ଉତ୍ତମ ଚିକିତ୍ସା ନିମନ୍ତେ ସରକାର ସହଯୋଗର ହାତ ବଢ଼ାଇବାକୁ କାନ୍ଦି କାନ୍ଦି ମା ରମାମଣି ନିବେଦନ କରୁଛନ୍ତି।
ରମାମଣି ସୁତାର।
କ'ଣ?
କ'ଣ କହିମୁ, ଯଦି ଝିଅ ତ 4 ବର୍ଷର, ମୋର ଦୁଇଟା ଛୁଆ, ଆମେ ଖଟିଲେ ଖାଇମୁ, ଆମର କିଛି ନାହିଁ ସେମିତି ସମ୍ବଳର ବଳ। ଯଦି କିଛି ସରକାରୀ ଚାହାନ୍ତି, ଆମ ଛୁଆକୁ ଟିକେ ମେଡ଼ିକାଲ ଆମେ ଭଲ କରିପାରିମୁ। ଆମେ ତ ଡେଲି ଖଟିଲେ ଖାଇମୁ, ଭଲ ହେଲା ଯେ ଛୁଆକୁ କ'ଣ ଚାହିଁବୁ ଆମେ ନେଇକି ଭଲ କରିମୁ ମେଡ଼ିକାଲରୁ। ଏଟା ସରକାରୀଙ୍କୁ ଆମେ ନିବେଦନ କରୁଛୁ, ଯଦି କିଛି ଆମକୁ ସାହାଯ୍ୟ କରିପାରନ୍ତି ତାହେଲେ ଆମେ ଛୁଆଟା ଭଲ ହେଇପାରେ ବୋଲି ଆମେ ଚାହୁଁଛୁ।
ବର୍ତ୍ତମାନ ସରକାରୀ ସୁବିଧା କ'ଣ ମିଳିଛି ଆପଣଙ୍କୁ?
କିଛି ମିଳିନାହିଁ, କେବଳ ଏ ମାସେ ହେଲାଣି ଖାଲି ଭତ୍ତାଟି ମିଳିଛି। କିଛି ଆଉ ସରକାର ଆମକୁ ସାହାଯ୍ୟ କରିନାହାନ୍ତି କି ଆମେ କିଛି ପାଇନୁ।
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ଯଦି ସରକାର କାର୍ଡ଼ ଫାର୍ଡ଼ କରିଦେବେ, ଅନ୍ତ୍ୟୋଦୟ କାର୍ଡ଼ କି ଭଲ ମନ୍ଦ, ମୋ ଛୁଆ ଟିକେ ଇଏ କି ମେଡ଼ିକାଲ ତରଫରୁ କିଛି ମେଡ଼ିକାଲ ସାହାଯ୍ୟ ବି କରନ୍ତେ, ତାହେଲେ ଆମେ ମେଡ଼ିକାଲ ନେଇ ଟିକେ ଆଖିଟା ଟିକେ କ'ଣ ଦେଖାନ୍ତୁ ଡକ୍ଟର ଫକ୍ଟର।
ପ୍ରଶାନ୍ତ କୁମାର ମାଝୀ। ସରକାର ସୁବିଧା, ଆମେ ତ ତାଙ୍କର ଏଇ 15-20 ଦିନ ହେବ ଭତ୍ତା ତାଙ୍କର ଯାଇକି ଇଏ କରିକି କରେଇଛୁ। ଭତ୍ତା ଏଇ ସୋମବାର ଦିନ ସେ ପାଇଛନ୍ତି। ଆଉ ତା'ର ସରକାରୀ ସୁବିଧା, ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ସେମାନେ ସରକାରୀ ସୁବିଧା ପାଇଲେ ଆମେ ଖୁସି ହେବୁ ଆଉ।
ସେ କେମିତି ଚଳୁଛନ୍ତି, ସେ ପରିବାର କେମିତି କ'ଣ?
ବର୍ତ୍ତମାନ ତାର ବାପା କାମଧନ୍ଦା କରିକି ଚଳୁଛି, ଆଉ କାମ କରୁଛି, ତାପରେ ଇଏ କରୁଛି। ମେଡ଼ିକାଲ ଫେଡ଼ିକାଲ ପାଇଁ ଟିକେ ଅସୁବିଧା ହେଉଛି। ସରକାର ସହାୟତା କଲେ ଆମେ ହେଉଛି ଟିକେ ସରକାରଙ୍କ ପ୍ରତି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।